ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ଅଣ୍ଟା ହଲେଇକି ଚାଲିଗଲେ ମୁଁ ହାଟ ହଉଥିଲା ଗହଳ, ମୋତେ ଦେଖିକିରି ଯୁବ ମାନସରେ ଖେରି ଯାଉଥିଲା ଚହଳ। ମୋର କି ଦେବୀ ମୁଁ ଉପମା, ମୋ ନାଁଟା ରମା।
ଏବେ ଝିଅମାନେ ଆସିଲେଣି, ହିରୋଇନ କରୁଛନ୍ତି, ସୁନ୍ଦର ସୁନ୍ଦର ଝିଅ।
ଝିଅ ନା ଝିଅ ଅଭିନୟ ଶିଖିକି ଆସୁନ। ଅଭିନୟ
ମାନେ ଆପଣ କ'ଣ ତାଙ୍କଠୁ ଭଲ ଅଭିନୟ କରୁଥିଲେ?
ଅଭିନୟ ପୁଅ ବୟସ ଗୀତ ବି ମୁଁ ଗାଇଦେବି, ଝିଅ ବୟସ ଗୀତ ବି ମୁଁ ଗାଇଦେବି।
ଗୋଟେ ଗୀତ ଗାଇଲେ।
ଆକାଶର ଅଗଣାରେ ହସେ ଆଜି ଦ୍ୱିତୀୟା ଜହ୍ନ, ମୋ ମନର ଅଗଣାରେ ନାଚେ ଆଜି ତୁମ ସପନ। ଗୋଟେ ଗୋଟେ ଜାଗାରେ ମୋତେ ପୁରା ଟୋକା ଟେକିକି ନେଇଯାଇଥିଲେ। ମୋତେ ଜଗତସିଂହପୁରରେ ତିର୍ତ୍ତୋଲରେ ଥରେ ପାଟି ପଡ଼ିଥିଲା। ମୁଁ ଷ୍ଟେଜରୁ ଆସି ପରିସ୍ରା କରିବା ନେଇ ଚାରିଟା ଟୋକା ମଦ ପିଇ ଦେଇଛନ୍ତି, ମୋତେ ଟେକି ନେଇ ପଳେଇଲେ। ମୁଁ ବାଟ ଯାକ କହୁଛି, ଲୋ ଭାଇ ଛାଡ଼ ଲୋ, ମୁଁ ପୁଅ ପିଲା, ମୁଁ ପୁଅ ପିଲା ଲୋ, ପୁଅ ପିଲା। ତଥାପି ସେ ବୁଝିଲେନି।
ମୁଁ କୋଉ କଥାରେ ବେଶୀ କଷ୍ଟ ଦିଏ?
ପୁଅ ବୋଉ ଆଉ ପଚାରୁନାହାନ୍ତି।
କାନ୍ଦନ୍ତୁନି, କାନ୍ଦନ୍ତୁ। କଳାକାର କ୍ଷତି।
ସରକାର ଯଦି ଟିକେ ଭତ୍ତା ଫତ୍ତା କରେଇ ଦିଅନ୍ତେ, ଆମେ ଆଉ ପୁଅ ବୋଉଙ୍କ ପାଖରେ ହାତ ପାତନି। କାରଣ କଳାକାର ଭାରି ସ୍ୱାଭିମାନୀ ମଣିଷ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହର ବାରିକ। ଦର୍ଶକ ବନ୍ଧୁ, ବେଳେବେଳେ ବିରଳ ଲୋକଙ୍କ ସହିତ ଦେଖା ହୁଏ। ଆଜି ସେମିତି ଆମ ସହିତ ଜଣେ ବିରଳ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କୁ ଆମେ ଆଉ ଦେଖୁନାହାନ୍ତି ଠିକ୍ ଜାଗାରେ, ମାନେ ମଞ୍ଚରେ। ମଞ୍ଚ ବାହାରେ ସେ କ'ଣ କରନ୍ତି ଏବଂ ସେ ସ୍ମୃତିକୁ କେମିତି ଧରି ରଖିଛନ୍ତି, ସେଇ କଥା ଶୁଣିବା ପାଇଁ ତାଙ୍କୁ ଆମେ ଆଜି ଷ୍ଟୁଡ଼ିଓକୁ ଡାକିଛୁ। ସେ ହେଉଛନ୍ତି ରମାକାନ୍ତ ସ୍ୱାଇଁ, ଘର ବଳଙ୍ଗା, ସାତଶଙ୍ଖ, ପୁରୀ। ରମାକାନ୍ତ ଯେତେବେଳେ ରମଣୀ ଭୂମିକାରେ ଆସନ୍ତି, ସେତେବେଳେ ଦର୍ଶକମାନଙ୍କ ଭିତରେ ରୋମାଞ୍ଚ ଖେଳିଯାଏ। ଦର୍ଶକମାନେ ରମାକାନ୍ତଙ୍କୁ ଆଲୁଅ ଲିଭିଲା ପରେ ଦିନରେ ଆଉ ଟିକେ ପାଖରୁ ଦେଖିବାକୁ ଇଚ୍ଛା କରନ୍ତି, ସତରେ ଏତେ ସୁନ୍ଦର ଅଭିନୟ ସେ କେମିତି କରୁଛନ୍ତି, ସେ କ'ଣ ଅଭିନୟ କରନ୍ତି, କେମିତି ଅଭିନୟ କରନ୍ତି, ତାଙ୍କ ଅଭିନୟର ଯାଦୁ କେମିତି ଦର୍ଶକଙ୍କୁ ବାନ୍ଧି ରଖୁଥିଲା, ସେଇ କଥା କଥା ହେବା। ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଯେ ଆପଣ ରମାକାନ୍ତ?
ଅଣ୍ଟା ହଲେଇକି ଚାଲିଗଲେ ମୁଁ ହାଟ ହଉଥିଲା ଗହଳ, ଅଣ୍ଟା ହଲେଇକି ଚାଲିଗଲେ ମୁଁ ହାଟେ ହଉଥିଲା ଗହଳ, ମୋତେ ଦେଖିକିରି ଯୁବ ମାନସରେ ଖେରି ଯାଉଥିଲା ଚହଳ। ମୋର କି ଦେବୀ ମୁଁ ଉପମା, ମୋ ନାଁଟା ରମା।
ସୁନ୍ଦର ଭାବରେ ଏବେ ବି କହିପାରିଛନ୍ତି ସ୍ୱୟଂ ଆପଣ।
ଆମର ସାର୍ କ'ଣ କି, ସେତେବେଳେ ଆମେ ଯେତେବେଳେ କରୁଥିଲୁ ନା, ସେତେବେଳେ ଆମର ବହୁତ କଲଚର ଥିଲା।
ଶିଖୁଥିଲେ ବହୁତ। କେବେ ଆସିଲେ ଯାତ୍ରାକୁ?
ମୋର ସେତେବେଳେ 14-15 ବର୍ଷ। ଆଉ ଆମ ଘର ପାଖରେ ସାତଶଙ୍ଖ ପେରା, ସାତଶଙ୍ଖ ପେରାରେ ମୁଁ ପ୍ରଥମେ ଯାଇଥିଲି ଶିଶୁ କଳାକାର। ସେତେବେଳେ ଯେଉଁ ବୟସରେ ଗଲି, ସେତେବେଳେ 14 ବି ହେଇନଥିଲା। ସେତେବେଳେ ସାର୍ କହିଲେ, ପାର୍ଟି ସାର୍ ଯିଏ, ସେ କହିଲେ ତୁ କହିବୁ 14 ବର୍ଷ, ନହେଲେ ପୁଲିସ ଫୁଲିସ କାଳେ ଛୋଟ ପିଲା। ଆଉ ଘର ଅଭାବ ତ ପଳେଇଥିଲି ତା ଭିତରକୁ। ଆଉ
ପ୍ରଥମେ କେଉଁ ଭୂମିକାରେ ଅଭିନୟ କଲେ?
ମୁଁ ପ୍ରହ୍ଲାଦ କରୁଥିଲି। ଆଉ ବହୁତ ବହୁତ ଜାଗାରେ ପୁରସ୍କୃତ ହେଇଛି। ପ୍ରହ୍ଲାଦ ମୋତେ ଟେକିକି କଚାଡ଼ି ଦିଅନ୍ତି ଥରେ, ମୋ ଗୋଡ଼ ଭାଙ୍ଗି ଯାଇଥିଲା। ପ୍ରହ୍ଲାଦ, ହିରଣ୍ୟକଶିପୁ, ଆଉ ବହୁତ।
ଲୋକ ଚିହ୍ନିଲେ କେଉଁ ନାଟକରେ? ମାନେ ତପୋଇ, ତପୋଇରେ କେଉଁ ଭୂମିକାରେ ଅଭିନୟ?
ତପୋଇ। ତପୋଇ କରିଥିଲି ମୁଁ। ମୁଁ ଭାରି ସୁନ୍ଦର ଥିଲି ସେତେବେଳେ।
ମୁଖ୍ୟ ଚରିତ୍ର?
ମୋ ବୟସ ଆସି ବହୁତ ହେଲାଣି। ମୋର 64 ମସିହା ଜନ୍ମ।
ଆଚ୍ଛା।
64 ହେଲେ ପାଖାପାଖି ମୋର କେତେ ହେବ କହିଲେ, ଏଇଖିଣା ହିସାବ କଲେ ପାଖାପାଖି 60 ପାର ହେଇଗଲାଣି। ମୁଁ ଆଉ ଗଣି ନାହିଁ କେତେବେଳେ ବୟସ। ତାହେଲେ ଥରେ ଚିନ୍ତା କରନ୍ତୁ, ସେତେବେଳେ ମୋ ଗାଲ ଟମାଟୋ ଦେଖିବେ ଯାହା ସାର୍, ମୋ ଗାଲ ସେଇଆ। ଗୋଟେ ଗୋଟେ ଜାଗାରେ ମୋତେ ପୁରା ଟୋକା ଟେକିକି ନେଇଯାଇଥିଲେ। ମୋତେ ଜଗତସିଂହପୁରରେ ତିର୍ତ୍ତୋଲରେ ଥରେ ପାଟି ପଡ଼ିଥିଲା। ମୁଁ ଷ୍ଟେଜରୁ ଆସି ପରିସ୍ରା କରିବା ନେଇ ଚାରିଟା ଟୋକା ମଦ ପିଇ ଦେଇଛନ୍ତି, ମୋତେ ଟେକି ନେଇ ପଳେଇଲେ। ମୁଁ ବାଟ ଯାକ କହୁଛି, ଲୋ ଭାଇ ଛାଡ଼ ଲୋ, ମୁଁ ପୁଅ ପିଲା, ମୁଁ ପୁଅ ପିଲା ଲୋ, ପୁଅ ପିଲା। ତଥାପି ସେ ବୁଝିଲେନି। ଅଧଘଣ୍ଟା ପରେ ଛାଡ଼ିଲେ। ଭାରି ସେ କହିହେବ କ'ଣ ଜୀବନରେ, କିନ୍ତୁ ଦେଖା ହେଉଥିଲି ସେମିତି। ମୋ ପାର୍ଟି ମାଲିକ ସାରେ ମୋତେ କହିବେ, ତୁ ସନ୍ଧ୍ୟାବେଳେ ହାଟକୁ ପଳା ଆଉ କଦଳୀ ବେଣୀ ପକେଇକି ଟାଇସିଲି ଯୋଡ଼ିକି ସେତେବେଳେ କରାହୁଏ। ଟାଇସିଲି ଜାଣିଛନ୍ତି ନା?
ହଁ।
ତିନିଟା ଚୁଟି ଥାଏ ଯେଉଁ। ସେତେବେଳେ ଏତେ ଲମ୍ବା ପିନ୍ଧିବି ମୁଁ, ଇଏ ପିନ୍ଧିଥିବି, ଧୋତି ପିନ୍ଧିଥିବି, ସାର୍ଟ ପିନ୍ଧିଥିବି, କିନ୍ତୁ ସେଇଟା ଥିବ। ହଲେଇକି ପଳେଇବି। ସେଦିନ ରାତିରେ ସେଲ୍ ଅଧିକା।
ଯେ ଆପଣ ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ଆସିଲେ, କେତେ ପଇସା ପାଉଥିଲେ, କ'ଣ ପରିସ୍ଥିତି ସେତେବେଳେ ଥିଲା ନାଟକ ଯାତ୍ରାର?
ପଇସା ସେଠୁ ମିଳେ ବୋଲି ଆମେ ଜାଣିନାହୁଁ। ଆମେ ଖାଲି ଭାବୁଥିଲୁ, ମୁଁ ଭାବୁଥିଲି ଯେ ମୁଁ ଶିଖିଛି ବୋଲି ମୋତେ ସେମାନେ ନେଇଛନ୍ତି।
ଖାଇ ପିଇକି ମୁଁ ଅଭିନୟ
ହଁ, ଖାଇବା ପିଇବା ହେଉଛି, ଘରେ ହେଲେ ଖାଇଥାନ୍ତି ନାହିଁ।
ହଁ।
ଆଉ ବାପା ମାଆଙ୍କ ଉପରେ ଗୋଟେ ବୋଝ ହେବାର ନାହିଁ। ଘରେ ତ ମାଗୁନଥିଲେ, ହଁ ଚାଲ କହିକି ଗଲି। ତାପରେ ଆସ୍ତେ ଆସ୍ତେ ପଇସା ମିଳିଲା। ମୁଁ ପୁରସ୍କାର ଗୁଡ଼ା ବହୁତ ପାଉଥିଲି।
ନମସ୍କାର।
17 ଟଙ୍କା 18 ଟଙ୍କା ଯାଏ ପୁରସ୍କାର ଗୋଟେ ଗୋଟେ ରାତିରେ। ହଁ, ତୋ ପାଇଁ କାନ୍ଦିବେ।
ଲୋକ କାନ୍ଦନ୍ତି।
ଗୋଟେ କଳାକାର ଗୋଟେ ସମ୍ମାନର କଥା। ତାପରେ ଆମେ ସଂସ୍କୃତି ପରମ୍ପରାର କଥା କହୁଥିଲି।
ଲୋକମାନେ ବହୁତ ଆଦର କରୁଥିଲେ, ପାଉଥିଲେ।
ଏବେକା ଯେଉଁ ଭେର୍ସିଆ ଆମେ ନାଣ୍ଡି ବାହାଘର କରୁଛନ୍ତି କ'ଣ ସେଭଳିଆ ସେତେବେଳେ
ସେତେବେଳେ ବେଶୀ ଆଲୋକ ନଥିଲା, ପେଟ୍ରୋମାକ୍ସ ଲାଇଟ୍ ଥିଲା, ଗୋଟିଏ ମାଇକ୍ ଥିଲା, ଡାଇଲଗ କହିଲା ବେଳେ କଷ୍ଟ ହେଉନଥିଲା?
ଏବେ ସେଇ କଥାଟା ବଦଳି ଯାଇଛି। କ'ଣ ଏବେ ଠିକ୍ ଲାଗୁଛି? ଆଉ ସବୁ ବର୍ତ୍ତମାନ ଲାଇଟ୍ ଆଲୋକ ବହୁତ, ଆଲୋକ ବହୁତ, ଶବ୍ଦ ବହୁତ।
ହଁ, ଦେଖୁଥିବେ ତ ବହୁତ ଲାଇଟ୍
ଦେଖିଲାକୁ ନାଟକର ସତାପତା କିଛି ନାହିଁ, କ'ଣ ନାହିଁ କ'ଣ ନିଶା ଖାଇକି ଲେଖିଲା ଭଳିଆ ନାଟକ ଲେଖି ଦେଉଛନ୍ତି। କ'ଣ ଆରମ୍ଭ ହେଉଛି, କେଉଁଠି ସରୁଛି। ଆଗରୁ ଆମ ସମୟରେ ସାର୍ 42 ସିନ୍ ନାଟକ, 52 50 ସିନ୍, 75 ସିନ୍।
ରାତି ପାହି ଯାଉଥିଲା।
ହଁ, ବେଳେ ଅଧିକାଂଶ ସମୟରେ ସକାଳୁ 8ଟା ବେଳକୁ ଲୋକ ଝାଡ଼ା ଝପଟ ଉଠିକି ଛୁଆ ସ୍କୁଲ ଯାଉଥିବ, ଆମ ଭିଲିଆନ ଉଠିକି ଧାଉଁଥିବ, ମରିକି ଯେଉଁ ପଡ଼ିଥିବ। ଏବେ କ'ଣ ଆରମ୍ଭ ହଉ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ୟାକୁ କରୁ କରୁ ତାଙ୍କର ହେଇଯାଉଛି 1 1:30। ତାପରେ ନାଟକ 2 ଘଣ୍ଟା କରୁନାହାନ୍ତି, 8ଟି ସିନ୍, 12ଟି ସିନ୍, 10ଟି ସିନ୍। 10ଟି ସିନ୍ରେ କ'ଣ ଗୋଟେ ନାଟକର ବିଷୟବସ୍ତୁ।
ଏବେର ନାଟକ ଯୋଉ ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁନି?
ମୁଁ ଯାଉନି, ଛି, ଦେଖିବେ ଏଥିରେ କ'ଣ ଅଛି ନା ସଂସ୍କୃତି ଅଛି ନା।
ଏବେ ଝିଅମାନେ ଆସିଲେଣି, ହିରୋଇନ କରୁଛନ୍ତି, ସୁନ୍ଦର ସୁନ୍ଦର ଝିଅ।
ଝିଅ ନା ଝିଅ, ଅଭିନୟ ଶିଖିକି ଆସୁନ, ଅଭିନୟ।
ମାନେ ଆପଣ କ'ଣ ତାଙ୍କଠୁ ଭଲ ଅଭିନୟ କରୁଥିଲେ?
ଅଭିନୟ ଠଳ ଠଳକି କାନ୍ଦିବି, ହସିକି ଗଡ଼ିବି।
ବିନା ଗ୍ଲେସୋରିନରେ କାନ୍ଦୁଥିଲେ?
କ'ଣ?
ଗ୍ଲେସୋରିନ୍ ଯୋଉ ଆଖିରେ ଲଗାନ୍ତି।
ଲୋ, ସେଟା କ'ଣ? ସେଟା ଯଦି ବହୁତ ସମୟ ସିନ୍ ମଝିରେ ଯଦି ହଠାତ୍ କି କାନ୍ଦିବାର ଥିବ, କ'ଣ କରିବ ତମେ? ସିନା ଇଆଡ଼ୁ କାନ୍ଦି କାନ୍ଦି ଗଲେ ଗ୍ଲିସରିନ୍ଟା ମାରିଦେଇକି ପଳେଇବ। ଭଲ ଅଭିନେତ୍ରୀ ଯଦି, ଭଲ ଅଭିନେତା ଯଦି, ସେଇଠି କାନ୍ଦ କହୁଥିବ, ଠଳ ଠଳକି ଲୁହ ବହୁଥିବ, ତମ ସାଙ୍ଗରେ ଦର୍ଶକ କାନ୍ଦୁଥିବେ। କୋଉ କୋଉ ମୋ ଆଖିରେ ଲୁହ ଆସିଲାଣି ଦେଖ।
ଆପଣ ଯୋଉ ସେଠି ଅଭିନୟ ଶିଖୁଥିଲେ ଆଖଡ଼ା ଘରେ, ଯୋଉ ସାର୍ ମାନେ ଶିଖଉଥିଲେ।
ମାଡ଼ ଓ ଥରେ ମୋ ବେକରେ ଚଢ଼ିଗଲେ ସାର୍, ବେକରେ। କ'ଣ ଗୋଟେ ଡାକିବାର ଥିଲା, ମୋର ସୁର ପାଇଲାନି। ଆମେ ନିଜେ ଗୀତ ଗାଉଥିଲୁ, ଜାଣିଛନ୍ତି?
ନିଜେ ଗୀତ ଗାଇ ନିଜେ ବି ନାଚୁଥିଲେ, ସବୁ କଥା ନିଜେ ନିଜେ।
ବନ୍ଦ ହେବ ନାହିଁ, ତାଳ ଭୁଲ ହେବ ନାହିଁ। ଏଇଠି ବୁଲିବୁ, ଏଇଠି ଚାହିଁବୁ, ତା ଭିତରେ ଭାବ, ତା ଭିତରେ କଥା। ମାଡ଼, ଝାଡ଼ା ଯାଇପାରିବୁନି ସାରେ, ବସିପାରିବୁନି, ଏଗୁଡ଼ାକୁ ମାରିକି ଫଟେଇ ଦେଇଥିବେ। କେତେ
ଆଗ ନାଟିକାଟି ହବ, ତାପରେ ଯାତ୍ରା ହବ।
ଫାଷ୍ଟ ସାହାନାଇରେ ମାଙ୍ଗଳିକ ବାଦ୍ୟ।
ମାଙ୍ଗଳିକ।
ଲୋକ ଆସିକି ବସିବେ, ତାମାନେ ସେଇଟା
କେମିତି କ'ଣ ମାଙ୍ଗଳିକର ସ୍ୱରଟା କେମିତି କ'ଣ?
ତାର ତେ ଦେ ରେ ତେ ଦେ ରେ ତେ ଦେ ରେ ଦେ ରେ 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 ତେ ତେ ରେ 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 ତେ ରେ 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 ତେ ରେ ତେ ରେ ଦେ ରେ ତେ ଦେ ରେ ତେ ରେ ଦେ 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 ରେ ରେ ତା ଦି ଦି ନି ତା ତା ଦି ଦି ତା ତା ଦି ଦି ତା ତା ଦି ଦି ତା ଦିନି ଦିନି ତା ତେ ଦେ ବାଗେଶ୍ରୀ।
ତାପରେ ମିଳିତ ଯନ୍ତ୍ର ସଙ୍ଗୀତ।
ତାପରେ ଗୋଟେ ଦୁଇଟା ଖଣ୍ଡେ ଭଜନ ଫଜନ ସେତେବେଳେ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଏବେ ସିନା ମେଲୋଡ଼ିରେ ଯେଉଁ କରୁଛନ୍ତି, ସେତେବେଳେ ସେମିତି ନଥିଲା। ତାପରେ ଓଡ଼ିଶୀ ଛାନ୍ଦ ଚମ୍ପୁ ବି ଗା ହେଉଥିଲା, ବଢ଼ିଆ ବଢ଼ିଆ କଳାକାରମାନେ। ତାପରେ ମିଳିତ ବାଦ୍ୟ ସଙ୍ଗୀତ, ସମସ୍ତଙ୍କ ହାତ ଆଗେ ଚାଙ୍ଗା ହେଇଯିବ, ମାନେ ତବଲା ବଜେଇବ। ସେତେବେଳେ କର୍ନେଟ୍ ରହୁଥିଲା, ବହୁତ ଇନଷ୍ଟ୍ରୁମେଣ୍ଟ ରହୁଥିଲା, ବଇଁଶୀ ରହୁଥିଲା, ସେ
କର୍ନେଟ୍, କ୍ଲାରିଓନେଟ୍।
ହଁ, ସେକ୍ସଫୋନ୍ ରହେ, ପେନିସ୍ ଗିଟାର, ଏଗୁଡ଼ା ସବୁ ସେତେବେଳେ ବହୁତ ହେଉଥିଲା। ଏବେ ତ ଆଉ ନାହିଁ। ଏବେ ସବୁ ଏଇ ଯେଉଁ ଯନ୍ତ୍ର ପଳେଇ ଆଇଲାଣି କି ବାକ୍ସ ଯେଉଁ ବଜାଉଛନ୍ତି।
ଅର୍ଗାନ।
ସିଏ କ'ଣ ତା ମଜା ଦେବ? ବଇଁଶୀ ଜଣେ ବଜେଇବ, ଆଉ ସେଇ ଯେଉଁ ସାହାନାଇ ଜଣେ, ମହୁରୀ ଜଣେ ବଜେଇବ।
ମେଟାଲିକ୍ ବଜେଇଲେ ଭଲ ଲାଗିବ।
ଛି, ଏଇଆ ହେଇଗଲା, ଖାଲି ଲାଇଟ୍ ପ୍ରବଳ, ମାଲ ନାହିଁ।
ଭଲ ନାହିଁ ନା। ଆଚ୍ଛା, ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ସେତେବେଳେ ଦର୍ଶକ ମାନେ ଭଲ ଥିଲେ ନା ଆଜିର ଦର୍ଶକ ଭଲ ଅଛନ୍ତି?
ହଁ, ସେତେବେଳେ ବୁଝିବା ଲୋକ ଥିଲେ ସବୁବେଳେ ସାର୍। କାହାକୁ ବି ଦୋଷ ଦେବା କହୁନ ତମେ।
ଦର୍ଶକ ଯାହା ଚାହୁଁଛନ୍ତି ସେମାନେ ସେଇଆ କରୁଛନ୍ତି ବୋଲି କହୁଛନ୍ତି।
ଆଉ ସିଏ ସିନେମା ଦେଖିଲେଣି, ସିଏ ସିରିଏଲ ଦେଖିଲେ, ତାଙ୍କ ବୁଦ୍ଧି ବଢ଼ିଲାଣି ନା ନାହିଁ? ତମେ ତାଙ୍କୁ ଆସିକି ସେଇ ଯେଉଁ ପୁରୁଣା ପେଟ୍ରୋମାକ୍ସ ଲାଇଟ୍ ନା ଝିକି ଝିକି ମିକି ସିଏ କଲେ, ତାପରେ
ଏଥିରେ ଯାତ୍ରାର ମୌଳିକତା ନଷ୍ଟ ହେଲାନି? ଆଲୋକ ଆସୁ, କିନ୍ତୁ ଏତେ ପରିମାଣରେ ଆଲୋକ, ଏତେ ନାଟକ ବି ଭଲ ହଉନି ବା
ଲୋକ ତ ହେଉଛନ୍ତି, ତାଙ୍କ ବେପାର ଚାଲିଛି, ଏତେ ଏତେ ପଇସା ଦେଇ କରୁଛନ୍ତି। କ'ଣ ଗୋଟେ ପିୟୁଷର ପିୟୁଷ ବୋଲି ଗୋଟେ କଳାକାର, ତାର କାଳ ଗୋଟେ ହେଇଛି କ'ଣ 70 ଲକ୍ଷ କୋଟିଏ ଟଙ୍କା ଲେଖା ନେଲେଣି ସିନେମା ବାଲା।
ସତ କଥା ଆପଣଙ୍କର ହିରୋଇନ ହିରୋଇନ ମାନେ ଆପଣ କେତେଟା ସେତେବେଳେ କେତେ ଟଙ୍କା ଦରମା ପାଉଥିଲେ? କହୁଥିଲେ ଜମା ପାଉନାହାନ୍ତି। ଏବେ ହିରୋଇନ ମାନେ 20 ଲକ୍ଷ 30 ଲକ୍ଷ ପାଇଲେଣି।
ଲୋ ବାବା, ଗୁଡ଼ା ସତରେ ନା?
ହଁ, ସତ। 20-30 ଲକ୍ଷ ପାଉଛନ୍ତି, ଖୁସିରେ ଅଛନ୍ତି। ଆପଣ କ'ଣ କରୁଛନ୍ତି ଆଜି?
ମୋର ଚା ଦୋକାନ ଗୋଟେ କରିଛି। ଆଉ ଆମେ କୋଉଠି ଲୋ? ଆମେ ସେଇ 90 95 ବେଳକୁ, ତମେ ତ ସାନ ହବ ମୋ ଠାରୁ।
ଚା ଦୋକାନ।
ମୁଁ ଖାଲି ସେ ଫେସିନିଆ ଲୋକ, ମୁଁ ସାର୍, ମୁଁ ଏଗୁଡ଼ା ଭାରି ସଜ।
ହଁ, ହଁ, ଜଣାପଡ଼ୁଛି।
ମୁଁ ଆଇବ୍ରୋ ଲଗେଇଛି। ମୋ ଘରେ ପୁଅ ବୋହୂ କିଛି କହନ୍ତିନି, ବାପା ତାଙ୍କର ସିଏ ତାଙ୍କର ଯାଆନ୍ତୁ। ମୋତେ କ'ଣ କଳାକାର ବୋଲି ସମସ୍ତେ ଏରିଆରେ ମାନ୍ୟ। ଆମ ଏରିଆରେ ଯଦି ଛୁଆ କେଉଁଠି ଯାତ୍ରା କରିବେ, ମୋତେ ଡାକିବେ। ଯେଉଁମାନେ
ଆପଣ ଥିଲାବେଳେ ଝିଅମାନେ ଅଭିନୟ କରୁନଥିଲେ।
ଏଇମାନେ ଆସିକି ନଷ୍ଟ କରିଦେଲେ। ସେମାନେ ଆସିବା ପରେ ବି ମୁଁ ଯେତେବେଳେ ତୁଳସୀରେ ଥିଲି ସାର୍, ସେତେବେଳେ ଝିଅ ଆସିଲେ, କିନ୍ତୁ ମୋ ଜାଗା କେହି ନେଇପାରୁନଥିଲେ।
ଆପଣ କ'ଣ ଅଭିନୟ କରୁଥିଲେ ସେତେବେଳେ?
ହିରୋଇନ। କି ନାଟକ, ବାସନ୍ତୀ ବାରିକି ଯିଏ, ତାକୁ ଯାଇକି ପଚାରିବ ମୋ କଥା, ସେ କହିବ ରମା। ପୁରୀ ରମା କହିବ, ମାନେ ଆମର ଯାତ୍ରା କଳାକାର ଜଣେ ଜଣେ କହିବେ ମାଇପକୁ ଛାଡ଼ିଦେବୁ ତା ନାଗି।
ଏ ପରିସ୍ଥିତି ହେଇଛି।
କ'ଣ ସାର୍, ଫିଗର ମୋର ସେତେବେଳେ।
ଆପଣ ହିରୋଇନ କଲେ ନା ତାପରେ ପୁଣି ଶାଶୁ ଭୂମିକାରେ ବା ଭଉଣୀ ଭୂମିକାରେ ବା
ଭାଉଜ ଚରିତ୍ର କରିଛି ଗୋଟେ ଦୁଇଟା। ତାପରେ ଶାଶୁ ବି ଯେତେବେଳେ ଏମାନେ ସବୁ ଆସିଲେନି କି, ଆଚ୍ଛା, ଯାହା ହେଲେ ବି ସାର୍, ଆମେ ପୁଅ ପିଲା ଗୁଡ଼ା କ'ଣ ଯେତେ ସଜ ହେଲେ ବି କ'ଣ ଝିଅ ପିଲାଙ୍କ ଭଳିଆ ଦେଖାଯିବୁ? ଆଚ୍ଛା, ତମେ ମୋତେ ଦେଖୁଛ, ତମେ ଜାଣିଛ ମୋ ଦେହରେ ଯାହା ବି ଦେଖୁଛ ଝିଅ, ସେଗୁଡ଼ା ସବୁ ମିଛ। ସେଗୁଡ଼ା ଯେତେବେଳେ ସତ ଆସିଲା, ମାନେ କହିଲେ ସତଟା ଭଲ ନା।
କଣ ରାଗ ହେଲାନି?
ରାଗିଲେ କ'ଣ କରିବୁ ଲୋ ଭାଇ? ଆମେ ରାଗିଲେ କ'ଣ କରିପାରିବୁ କିଛି? ତମେ ଯେଉଁଟା ଖୋଜିବ ସବୁ
ଆପଣ ଜୀବିକା ବୁଡ଼ିଯିବ, ଆପଣଙ୍କ ଆଦର କମିଗଲା।
କମିଲା, କମିବ। ସମୟ କଥା ସେ କ'ଣ ହେଇଛି, ସେ ଯୁଗ ସହିତ ବଦଳେଇ ନ ପାରିଲେ ଯିବାକୁ ପଡ଼ିବ। ଯଦି ତମେ ବଦଳିକି ରହିଲ, ମୁଁ ବଦଳି ଯଦି ନ ବଦଳିଥାନ୍ତି, ମୁଁ ଆଜି ଚା ଦୋକାନ କଲି ବୋଲି ବଞ୍ଚି ଯାଇଥାନ୍ତି। ମୁଁ ସେଇଠି ନେପଟେଇକି ପଡ଼ିଥିଲି, ଏଇନା କ'ଣ କରିଥାନ୍ତି? ତାଙ୍କର ତ କିଛି ଜାଗା ନାହିଁ ମନେ କଳାକାରିଆ ମନଟା ନାହିଁ। ଇଏ ଗୋଟେ ଆଜ୍ଞା ଯାଦୁ ଯାହା, କଳାକାର ମନଟା ସେଇଆ। ପାଖ ଆଖରେ କେଉଁଠି ଆଉ ଯାତ୍ରା ଅନୁଷ୍ଠାନ ବି ନାହିଁ ଏବେ। ଯେଉଁଠି ଯେଉଁ ଆଗ କାଳରେ କ'ଣ ହେଉଥିଲା, ଗାଁର ପିଲାମାନେ କରୁଥିଲେ, ସେତେବେଳେ ଆମକୁ ସବୁ ଡାକନ୍ତି। ମୁଁ ଯାଏ, ତାଙ୍କର ନାଟ ମାଷ୍ଟର, ଗୀତ ଶିଖେଇଦେବି, ନାଟକ ଶିଖେଇଦେବି, ପୁଅ ଭଏସ୍ ଗୀତ ବି ମୁଁ ଗାଇଦେବି, ଝିଅ ଭଏସ୍ ଗୀତ ବି ମୁଁ ଗାଇଦେବି।
ଗୋଟେ ଗୀତ ଗାଇଲେ।
ଆଉ କ'ଣ ଆଉ ମନ ଅଛି?
ଗାଆନ୍ତୁ ଗୋଟେ ଗୀତ ଶୁଣିବା।
ମୁଁ ସାର୍ କ'ଣ କି ଫାନ୍ଦିକି ଲେଖିଦିଏ।
ହଁ, ଗାଆନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ମାନେ ଆକାଶର ଅଗଣାରେ ହସେ ଆଜି ଦ୍ୱିତୀୟା ଜହ୍ନ, ମୋ ମନର ଅଗଣାରେ ନାଚେ ଆଜି ତୁମ ସପନ, କି ନାଚି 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 ଯାଏ ତୁମ ପାଇଁ ଏଇ ମନ, ତୁମକୁ ପାଇ ମୁଁ ପାଇଛି ଆଜି ମୋ ଅସରା ଖୁସିର ଦିନ, ମୋ ଅସରା ଖୁସିର ଦିନ। ତାରରଙ୍ଗ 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 ରା ଦା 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 ଦା। ଆକାଶର ଅଗଣାରେ ହସେ ଆଜି ଦ୍ୱିତୀୟା ଝିନ୍ ତାଗ ତାଗ ଝିଝିନ୍ ତାଗ ତାଗ ଝିନ୍ ତାଗ। ଆମ ସାର୍ ଏଇଗୁଡ଼ା କ'ଣ କି ମୁଁ ସାଙ୍ଗେ ସାଙ୍ଗେ ସେଇଠି ଫାନ୍ଦିକି କରିଦିଏ।
ବଢ଼ିଆ କହୁଛନ୍ତି।
ଏବେ କାହିଁ ସେ ସଙ୍ଗୀତର ମଜା ବି ଯାତ୍ରାରେ ନାହିଁ। ଇଏ କ'ଣ ନାହିଁ, କ'ଣ ଗାଉଛନ୍ତି, କିଏ କୁଆଡ଼ୁ ପଳେଇ ଯାଉଛନ୍ତି। ଆରେ ସିନେମା ସଙ୍ଗୀତ।
ମାନେ ଆପଣମାନେ ସବୁ ଶିଖିକି କଳାକାର ହେଇଥିଲେ।
ହଁ ସାର୍।
ଏବେ ଯେଉଁମାନେ ଆସୁଛନ୍ତି କିଛି ଶିଖିନାହାନ୍ତି କିନ୍ତୁ କଳାକାର।
ନା, ଏମାନଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ବହୁତ କମ୍ ଶିଖିକି ଆସିଥିଲେ, କିନ୍ତୁ ଏତେ କରିଗଲେଣି ସାର୍, ସେମାନେ
ବହୁତ କଥା କହୁଛନ୍ତି, ବହୁତ ପଇସା ବି ନେଉଛନ୍ତି।
ପଇସାରେ ମାପୁଛନ୍ତି କଳାକୁ। ପଇସାରେ ମାପିଲେ କ'ଣ କଳା କଳା ଅବସ୍ଥାରେ ରହିବ?
ବେଳେବେଳେ ଶୁଣାଯାଏ ଯେ ଜଣେ ଜଣେ କଳାକାର ଗୋଟେ ଗୋଟେ ପାର୍ଟିରେ ଜୀବନ ପାଇ ଦେଉଥିଲେ, ସାରା ଜୀବନ ଗୋଟିଏ ପାର୍ଟିରେ ରହୁଥିଲା, କୁଆଡ଼େ ଯାଉନଥିଲେ ସେତେବେଳେ। ଏବେ ପ୍ରତିବର୍ଷ
ସାର୍ ଗୋଟେ ଅନୁଷ୍ଠାନ ବନ୍ଦ ହେଇଗଲାଣି। ମୁଁ ସେ ପାର୍ଟିରେ 2 ବର୍ଷ କାମ କରିଥିଲି, ସାହାଣୀ ପାର୍ଟି ସାର୍। ତା ଭିତରକୁ ଆପଣ ଯାଆନ୍ତୁ, ଆପଣ ଦେଖିବେ ଗୋଟେ 2 ପିଢ଼ି 3 ପିଢ଼ି ଧରିକି ଗୋଟେ ଅନୁଷ୍ଠାନକୁ ସେମାନେ ବଞ୍ଚେଇକି ରଖିଥିଲେ ଏବଂ ତା ଭିତରେ ବହୁତ କଳାକାର ଥିଲେ ଯେଉଁମାନେ ପିଲାଦିନୁ ବୁଢ଼ା ହେଇକି ମରି ବି ଯାଇଛନ୍ତି।
ସେଇଠି ଅଛନ୍ତି।
ହଁ, ମୁଁ ଥରେ ଗଲାବେଳେ ସେଠି ସୁର ବୋଲି ଗୋଟେ ଜଣେ କଳାକାର ମୁଁ ଦେଖିଥିଲି। ସିଏ କହିଲେ, ଆଜ୍ଞା ମୁଁ 8 ବର୍ଷରୁ ଏ ଅନୁଷ୍ଠାନରେ ଅଛି, ମୋର 56 ବର୍ଷ ହେଲାଣି। ତ ମାଲିକ ଏବଂ କଳାକାର ତା ଭିତରେ ଯେଉଁମାନେ ଆପଣଙ୍କ ହଁ, ଆମର ଲାଇଟ୍ ପିଲା, ସାଉଣ୍ଡ ପିଲା, ଆଉ ଯେଉଁ ମ୍ୟୁଜିକ୍ ପିଲା ଯେଉଁମାନେ ସବୁ ରହୁଛନ୍ତି, ତାଙ୍କ ଭିତରେ ସମ୍ପର୍କଟା ଗୋଟେ।
ଭଲ ପାଇବା ଥିଲା, ସମନ୍ୱୟ।
ମାଲିକ କ'ଣ କହିଲେ ଆଜ୍ଞା, ମା ଆଗେ ପରା। ମା ଯେତେବେଳେ ଟିକେ ଲିକ୍ ହେଇଯିବ ସେଇଟା ହେଉଛି ମାଲିକ। ମାନେ ମା ଯେତେବେଳେ ଟିକେ କମିଯିବ ସେଇଟା ହେଉଛି ମାଲିକ। ମା ଆଗେ। ଏଇ ଯେଉଁ ମାଲିକ ଆଉ ଆଙ୍କ ଭିତରେ ଛଳନା ଗୁଡ଼ା ଭର୍ତ୍ତି। ତାପରେ ଆଉ ଗୋଟେ ବଡ଼ ଅସୁବିଧା କ'ଣ, ଆମେ ମରିଯାଇଥିଲୁ, କିନ୍ତୁ ୟା ପରେ ମୋତେ ଲାଗୁଛି ଅନୁଷ୍ଠାନ ହିଁ ମରିଯିବ। ମୁଁ ମରିଯାଇଛି, ଝିଅ ପିଲା ଆଇଲାରୁ ମାମ ଆଖି ଲୁହ ପଡ଼ିଲା, ତମେ ଆମକୁ ହତାଦର କରି କେତେ ବର୍ଷ ତମେ ଆଇଲେ 95 ପରେ ତମେ
ଅନୁଷ୍ଠାନ ବନ୍ଦ ହେଉଛି। ଯେତେବେଳେ ଥିଏଟର ମାନେ ସବୁ ବନ୍ଦ ହେଲେ ସେତେବେଳେ ଝିଅମାନେ ଯାତ୍ରାକୁ ପଶିଗଲେ।
ନା, ତାପରେ ଆଇଲା ସାର୍ ଫ୍ୟାସନ୍ ହେଇଗଲା। ଫାଷ୍ଟ ଫାଷ୍ଟ ଆସିଲେ ସୋଦା ବକା କରୁଥିଲେ, ଭାରି ଖରାପ କରି କହୁଥିଲେ ଯେଉଁଗୁଡ଼ା ଆସିଲେ। ତାପରେ ତ ଆଇଲେ ଆଇଲେ ଆଇଲେ, ଆଉ କେହି ତ ଆଉ ତ ତାପରେ କେହି ପିନ୍ଧିଲେନି, ଆଉ ତ ପୁଅ ପିଲା ସବୁ ଖାଲି ଝିଅ ସବୁ ଆଇଲେ। ଆଉ ଆରେ ଏବେ ଅସୁବିଧା ସେଇଆ ହେବ ବର୍ତ୍ତମାନ। ୟା ପରେ ତମେ ଯେଉଁ ନଙ୍ଗଳା ମୁକୁଳା ହେଲଣି, ୟା ପରେ ସରକାର ଫରକାର କିଏ ବନ୍ଦ କରିଦେବେ, ସବୁ ଯାତ୍ରା ବାଲା ଯାଇକି ମୋରି ଭଳିଆ ଚା ଦୋକାନ କରିକି ବସିବ।
ସୁଧୁରି ଯାଅ, ସଂସ୍କାରକୁ ବଞ୍ଚେଇକି ରଖ। ଆମ ଭଳିଆ ପୁରୁଣା କଳାକାରମାନଙ୍କୁ ଟିକେ ମଝିରେ ମଝିରେ ପଚାର, ଯେଉଁ ନାଟକଟି ପରିବେଷଣ କଲେ ଲୋକଙ୍କ ପାଖକୁ ଗୋଟେ ଭଲ ବାର୍ତ୍ତା ଯିବ। ଆମର ସେତେବେଳେ କେଡ଼େ ସୁନ୍ଦର କଥା ସାର୍। ହିରଣ୍ୟକଶିପୁ କହୁଛି, ତୁ ମୋ ଘରେ ଥାଇକି କ'ଣ ନାରାୟଣ ନାରାୟଣ କହୁଛୁ? ମା ମୋତେ କହିଛି ଦୁନିଆଟା ହେଉଛି ସବୁଠାରୁ ବଡ଼ ହେଉଛି ନାରାୟଣ। ମୋତେ ନାଗେ ମୋ ମାଟା ଠିକ୍, କିନ୍ତୁ ବାପା କହୁଛି ଯେ ମୁଁ ନାରାୟଣ ଠାରୁ ବଡ଼, ମୁଁ ନାରାୟଣ। ବିଭିନ୍ନ ପ୍ରକାର କୌଶଳ
ଶିବ ଭକ୍ତ, ତୁ ଶିବକୁ ପୂଜା କର।
ବିଭିନ୍ନ ପ୍ରକାର କୌଶଳ କରୁଛି ବାବା ମୋତେ ମାରିଦେବା ପାଇଁ। ମୋତେ ଯେତେବେଳେ ମାରିବା ନାଗି ନେଉଥିବେ, ମୁଁ ଦର୍ଶକମାନଙ୍କ ଭିତରେ ଦେଖିଛି ଆଖିରେ ଭୋ ଭୋଇ କାନ୍ଦୁଛନ୍ତି, ଛୋଟ ଛୁଆଟାକୁ ମାରିଦେବେ ରାକ୍ଷସମାନେ। ସେଇଭଳିଆ ସେଇଭଳିଆ ଅଭିନୟ, ମୁଁ ସେଇଭଳିଆ ଭୟ ସେମାନଙ୍କ ଭିତରେ, ମୋ ଭିତରେ ଭୟ।
ଅଭିନୟ ବି ସେମିତି କରୁଥିଲେ। ସେଇ କାହାଣୀକୁ ଲୋକ ବାରମ୍ବାର ଶୁଣିଛନ୍ତି, ଜାଣିଛନ୍ତି, ତଥାପି ଆଉ ଥରେ ଦେଖି କାନ୍ଦୁଛନ୍ତି।
ସେଇ ଗୋଟେ ନାଟକ ସାର୍, ଗୋଟେ ଗୋଟେ ଜାଗାରେ 5 ବର୍ଷ ହେଇଯାଇଛି ସେଇ ପ୍ରହ୍ଲାଦ ନାଟକଟା କର, ଭକ୍ତ ପ୍ରହ୍ଲାଦ ନାଟକ।
ବାରମ୍ବାର ଲୋକ ଦେଖୁଥିଲେ ବି ଖୁସି ହଉଥିଲେ, କାନ୍ଦୁଥିଲେ।
ଯେତେବେଳେ ମୋତେ ମାରିବା ଲାଗି ନେଉଥିବେ ସାର୍, ବିଶ୍ୱାସ କରିବେ ନାହିଁ, ସେ ଗାଁ ସ୍ତ୍ରୀ ଲୋକ ସବୁ ଭୋ ଭୋଇ କାନ୍ଦୁଛନ୍ତି। ମୋତେ ଯେତେବେଳେ କଚାଡ଼ି ଦେବେ, ମା ଲୋ ବୋଲି ପାଟି କରିବି ଯେମିତି ତାଙ୍କ ପୁଅଙ୍କୁ। ବିଭତ୍ସ ଦୃଶ୍ୟ, ବ୍ୟାକଗ୍ରାଉଣ୍ଡ ବାଜୁଥିବ ଗାଁ ତା ଧାରା ତା ଧାରା ତା ଧାରା ତା ଧାରା ତା, ଲୋକମାନେ ସେଇ ଏମିତି ତାଟସ୍ଥ ହେଇକି ବସିଥିବେ। ବିଶ୍ୱାସ କରିବେନି ସାର୍, ହିରଣ୍ୟକଶିପୁ ସାଙ୍ଗରେ ବି ଯେଉଁ ଦୁଇଟା ରାକ୍ଷସ ଠିଆ ହେଇଥିବେ, ତାଙ୍କ ଅଭିନୟକୁ ବି ଏମାନେ ଅଭିନୟ କରିପାରୁନାହାନ୍ତି। ସେଇ ଯେଉଁ ବାସ୍ତବବାଦୀ ରୂପରେଖ, ଚତୁଃପାର୍ଶ୍ୱରେ ଦର୍ଶକ, ଅଭିନୟର ଗାରିମା କେମିତି ଦେଖେଇବ? ତାଙ୍କ ଶିକ୍ଷା କାହିଁ? ଅଭିନୟ କାହାକୁ କୁହନ୍ତି? ସାଧାରଣ ଜୀବନଟାକୁ ଠାରୁ ଟିକେ ଅଲଗା ଜାଗାକୁ ଗଲେ ସିନା ଅଭିନୟ। ମୁଁ ବର୍ତ୍ତମାନ ଶିବାଜୀ ହେଲେ ସିନା ଅଭିନୟ।
ବାସ୍ତବରୁ ଅଧିକ ଅଭିନୟ।
ମୁଁ କୃଷକ ହେଲେ ବେଶୀ ଅଭିନୟ ନାହିଁ, ମୁଁ ଦୋକାନୀ ହେଲେ ବେଶୀ ଅଭିନୟ ନାହିଁ। ମୁଁ ଯଦି ଅର୍ଜୁନ ହେବି ତାହେଲେ ଅଭିନୟ ମୋତେ ଦେଖିବାକୁ ପଡ଼ିବ, ସେଇଭଳିଆ ରଙ୍ଗ, ସେଇଭଳିଆ ରୂପ। କିଏ ଶିଖଉଛି ୟାଙ୍କୁ? ଆପଣ ପ୍ରାୟ ଯାତ୍ରାରେ କାମ କରନ୍ତି, ମୋତେ କୁହନ୍ତୁ ସାର୍, ଆପଣଙ୍କର ନିର୍ଦ୍ଦେଶନା। ଆମ ସାର୍ ମାରିକି ଯିଏ ଏଇ ଡାଇଲଗ୍ଟା ପାଇଁ ମୋତେ ବାଡ଼େଇଥିଲେ ସାର୍, ଫଟେଇ ଦେଇଥିଲେ ମୋ ହାତ। ସେ ଡାଇଲଗ୍ଟି 365 ଦିନ ନୁହେଁ, 3650 ଦିନ ମୁଁ ଯଦି ମଞ୍ଚରେ ବି ଅଭିନୟ କରେ, ତାହା ମୋର ଏଇ ମାଡ଼ଟା ମନେ ପଡ଼ିବ। ଇଏ ଅଭିନୟ କରିନ, ସାଲମାରେ ଲୁଣ ଲାଗିନି, ତୁମେ ପଇସା ବଢ଼େଇ ବଢ଼େଇ ନିଜକୁ ଅଭିନେତା କହିକି ମିଛରେ ହାଲ୍ଲା କରିକି, ଚେୟାର ମାଡ଼ କରେଇକି, କାହାକୁ ଗାଳି ଗୁଲଜ କରେଇକି, କିଏ ଅରୁଆ ଅନ୍ନ ଡାଲମା ଦେଇକି, କିଏ ମାଛ ଆଇଁଷ ଦେଇକି, ଏହା କ'ଣ ଯାତ୍ରା ଅଭିନେତା କଥା? ଅଭିନୟ ଗୋଟେ ଅଲଗା ଜାଗା, ସେଇ ଜାଗାରେ ଦେଖାଅ। ଆମ ଭଳିଆ କଳାକାରଙ୍କୁ କେହି ପଚାରିଲେନି।
ମୁଁ ତ ଆପଣଙ୍କ ଅଭିନୟ ଦେଖିବାର ସୁଯୋଗ ପାଇନି, ଯେ ଆପଣ ଗୋଟେ ସଂଳାପଟେ କୁହନ୍ତୁ।
ତାରକାସୁର ବଧ। ହଠାତ୍ ମୁଁ ନାରଦ କରିଥିଲି। ମୁଁ ଟିକେ କ'ଣ କି ଟିକେ ନାରୀ ଅଭିନୟରେ ଅଧିକା ତ, ତେଣୁ ନାରଦ ଚରିତ୍ରଟି ବି ନାରୀ ପାଖାପାଖି, ତେଣୁ ତାଙ୍କର ବି ନିଶ ନିଶ ନଥାଏ, ସିଏ ବି ଟିକେ ଲାଳିତ୍ୟ ରହେ, କଥାରେ ଟିକେ ଲହର ରହିବ। ସେ ରାକ୍ଷସ କହୁଛି,
ଶିବ ଶକ୍ତି ମଧ୍ୟ ଜାତ ନାମ ମତାର, ସଂସାରର ସବୁ ଜୀବ ମୋର ଅନୁଚର, ନାହିଁ ମୋର ଭୟ କାହାଠାରେ, ଚାହେଁ ମୁହିଁ ତ୍ରିଭୁବନ କରିବି ବିଜୟ।
ନାରାୟଣ ନାରାୟଣ ନାରାୟଣ। କି ଆଶ୍ଚର୍ଯ୍ୟ ଦେଖେ ଆଜି ଦୈତ୍ୟରାଜପୁରେ, ଦେଖେ ନାହିଁ କାହିଁ କେଉଁ ଅମାତ୍ୟା ସଭାରେ। କି ଆନନ୍ଦେ ଦୈତ୍ୟପତି ହର୍ଷେ ଉତ୍ଫୁଲ୍ଲିତ। ରାକ୍ଷସ,
ଦେବର୍ଷି, ଗ୍ରହଣ କରନ୍ତୁ ଏଇ ସୁବର୍ଣ୍ଣ ଆସନ। ଆସିବାର ଅଭିପ୍ରାୟ ଏଇ ଅସମୟ, ଶୁଣିଛୁ କି କାହାଠାରୁ କିଛି ଗୁପ୍ତ କଥା?
ନାରାୟଣ ନାରାୟଣ। ଆରେ ବାବୁ, ନାରଦକୁ କୁହ ତୁମେ କଳିର ପସରା। ହେଲେ କୁହ ବାବୁ, ମୁଁ କି କେବେ କହେ ମିଛ କଥା?
ନା ଦେବର୍ଷି।
ଶୁଣ ଦୈତ୍ୟପତି ଶୁଣ, ଯାହା ମୁଁ କହୁଛି ଶୁଣ, ଶୁଣ ଦୈତ୍ୟପତି ଶୁଣ। ଏଠି ପାଳି ଧରିବେ। ତା ନା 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 ତା ନା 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 ଦା ନା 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 ତା ନା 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 ତା ନା ନା ନା। ତାପରେ ପୁଣି ଇଏ ହେଉଛି ଅଭିନୟ। ଚାଲିବ କେମିତି, ରଜା କେମିତି ଚାଲିବ, ମନ୍ତ୍ରୀ କେମିତି ଚାଲିବ, ମନ୍ତ୍ରୀ ଠିଆ ହେବାର ଢଙ୍ଗ କ'ଣ? ଯଦି ଦୂତ ଆସିକି ରାଜାଙ୍କୁ ମହାରାଜାଙ୍କୁ କୌଣସି ଖବରଟେ ଦେଉଛି, କେଉଁଠି ଠିଆ ହେବ, ତା ମୁଣ୍ଡ କେତିକି ନଇଁବ, ଖାଲି ଶୁଣିଲା ବେଳେ କେତେ ନଇଁବ, କହିଲା ବେଳେ ସିଏ ଯଦି କହୁଛି କେତେ ଉଠିବ, ରଜା ଯଦି ପାଖରେ ଅଛନ୍ତି ହାତ କେମିତି ରହିବ। ଏହାଦ୍ୱାରା ସେ ଶିଖଉଥିଲେ ପିଲାମାନଙ୍କୁ ବି ସଂସ୍କାର, ଗୁରୁଜନଙ୍କ ଆଗରେ ଏମିତି ହୁଅ। ଆଠଣାର ଅଛି
ନାଇଁ,
15 ପଇସାର ଅଛି
ଜମା ନାହିଁ।
କାହିଁକି ଦେଖିବେ ତାକୁ? ପୁଣି ଏତେ ପଇସା ଦେଇକି କାହିଁକି ଦେଖିବେ ତାକୁ?
ମୋର ମନେ ପଡ଼ୁଛି, ସେତେବେଳେ ଗୋଟେ ଖବର ହେଇଥିଲା ଖବରକାଗଜରେ ଯେ କେଉଁ ପାର୍ଟିର ହିରୋଇନ୍ ରମାକୁ ଉଠେଇ ନେଲେ ଅମକ ପାର୍ଟି ବୋଲି।
ସେଇ କଥାଟି ମୁଁ କହୁଛି ପରା। ସେଇଟା ଆମର ପଡ଼ିଥିଲା ସେତେବେଳେ କେନ୍ଦ୍ରାପଡ଼ାର ଗୋଟେ ଯେଉଁ ନାହିଁ କି, ସେ ଜାଗାଟା ନାଁ କ'ଣ, ସେ କେନ୍ଦ୍ରାପଡ଼ାରେ ସେ ପଡ଼ିଥିଲା, କଳପଡ଼ା, ସେଇଠି ଯାତ୍ରା ପାର୍ଟି ପଡ଼ିଥିଲା। ଆର ପାର୍ଟିରେ ମୋତେ ଆସିକି କହିଲେ ଆସ, ଆମର କଥାବାର୍ତ୍ତା ହେଇଥିଲା, ପଇସା ପତ୍ର ସରିଯାଇଥିଲା। ସେତେବେଳେ ତ ସେମିତି ହେଉଥିଲା। ଆଉ ତାପରେ ମୁଁ ଏକା ଯାଇନଥିଲି ସେତେବେଳେ, ମୋ ସାଙ୍ଗରେ ଆମର ତବଲିଷ୍ଟ ଯାଇଥିଲା, ଆଉ ତାପରେ ଆମର ଯିଏ ଥିଲେ ଗାୟକ ଯିଏ ଥିଲେ ସିଏ 2 ଜଣ ଯାଇଥିଲେ, ଭୋକାଲ 2 ଜଣ ସ୍ୱାମୀ ସ୍ତ୍ରୀ, ଆଉ କମେଡ଼ି ସ୍ୱାମୀ ସ୍ତ୍ରୀ, ଏତିକି ଜଣ ଆମେ ସାଙ୍ଗରେ ପଳେଇଥିଲୁ।
ଯେ ଆପଣ ଯେତେବେଳେ ଶାଶୁ ଭୂମିକାରେ ଅଭିନୟ କରୁଥିଲେ, ଯେ ଯିଏ ବୋହୂ କରୁଥିଲା ତାକୁ ଭଲ ଅଭିନୟ ଆସୁନଥିଲା, ତାକୁ ସେଇଥିପାଇଁ ଆପଣ ସତରେ ମଞ୍ଚରେ ବହୁତ ମାରିଥିଲେ, ତାର ଦେହ ହାତ ମୁହଁ ଖଣ୍ଡିଆ ହେଇଥିଲା। ଏବଂ
ମୁଁ ସାର୍ ଆପଣଙ୍କୁ, ଆପଣ ଧରାଯାଉ ମୋ ପିଲା, ମୁଁ ଆପଣଙ୍କୁ ପାଠ ପଢ଼ଉଛି, ମୁଁ ଆପଣଙ୍କୁ ପଣିକିଆ ଆଜି ଶିଖେଇଛି, 5 ଥର କହିଛି, 7 ଥର କହିଛି, କାଲି ଯେତେବେଳେ ମୁଁ ତୋତେ ପଚାରିବି ତୁମେ କହିବ ନା କହିବନି? ଯଦି ନ କହିବ ଖାଆନ୍ତି ଆମେ ତମଠାରୁ।
ସେଥିପାଇଁ ଆପଣ ମାରୁଥିଲେ ନା ରାଗୁଥିଲେ ଯେ ତମେମାନେ କାହିଁ ଆସିଲ, ଆମ ଜୀବନ ଜୀବିକା ବୁଡ଼େଇଲ?
ନା, ବହୁତ ଖରାପ ଲାଗୁଥିଲା ଯେ ଆମଠାରୁ ଖରାପ ଅଭିନୟ ସେମାନେ କରୁଥିଲେ ଏବଂ ଲୋକ ତାଙ୍କୁ ଭଲ କହୁଥିଲେ।
ମାଲିକ ପର୍ଯ୍ୟନ୍ତ।
ହଁ, ଯେ ଅଭିନୟର କିଛି ଜାଣନ୍ତିନି କେବଳ।
ଆପଣ ଏଇଟା ଗୋଟେ ବ୍ୟକ୍ତିଗତ କଥା ମୁଁ ପଚାରିବି ଯେ ଆପଣମାନଙ୍କଠୁ ମାଲିକମାନେ ଯାହା ପାଉନଥିଲେ ତାଙ୍କଠୁ ସେୟା ପାଇବେ ବୋଲି ଆଶା କରିବେ ତାଙ୍କୁ ଭଲ ପାଉଥିଲେ କି?
ତାଙ୍କେ ଜାଣିଥିବେ ନା, ସେ କଥା ବି ମୁଁ ପୂରଣ କରିବା ଲାଗି ବି ଅନେକ ଥର ଚେଷ୍ଟା କରିଛି। ଯେ ଯାହା ଚାହିଁଛନ୍ତି ସେ କଥା ବି ସେତେବେଳେ ସେଗୁଡ଼ା ସବୁ ଥିଲା। ଗୋଡ଼ ହାତ ଘଷିଦେବା, ସେବା ଶୁଶ୍ରୂଷା କରିବା ଆମେ ବି ସବୁ କରୁଥିଲୁ, କିନ୍ତୁ ସେ ଡୁପ୍ଲିକେଟ୍ ଆଉ ଅରିଜିନାଲର ତ ଅଛି ନା କଥା ସାର୍। ଆମେ ଗୋଡ଼ ଘଷିବା ଆଉ ହିରୋଇନ୍ ଗୋଡ଼ ଘଷିବା ଭିତରେ, ଝିଅ ପିଲାଟେ ଗୋଡ଼ ଘଷିବା ଭିତରେ, ଯାତ୍ରା ପାଟିରେ ରାତି ଅନିଦ୍ରା ହେଇକି ଥିବେ, ସ୍ତ୍ରୀ କଥା ମନେ ପଡ଼ୁଥିବ, ସେଭଳିଆ ଗୋଟେ ଝିଅ ହାତଟେ ବାଜିଗଲେ ଆମ ପୁଅ ହାତଟା ଖାରୁଆ ନା।
ଆଦର ବଢ଼ିଲା ଯେ ଏବେ ତ ଝିଅମାନେ ବହୁତ ପଇସା ପାଇଲେଣି, ଖୁସିରେ ଅଛନ୍ତି, ଭଲ ଭଲ ଝିଅମାନେ ପାଠଶାଠ ପଢ଼ିକି ଆସିଲେଣି, ଏବେ କ'ଣ ଆପଣ ଭାବୁଛନ୍ତି ସିନେମାରୁ ଆସିଲେଣି, ସିରିଏଲରୁ ଆସିଲେଣି, ଯେ ଏବେ ସେଇ ସବୁ କଥା ଅଛି, ମାଲିକମାନଙ୍କର ଭଲ ପାଇବା ଅଛି ତାଙ୍କ ପ୍ରତି ଖରାପ ଉଦ୍ଦେଶ୍ୟ?
ହିରୋଇନ୍ ଗୁଡ଼ା ପଳେଇ ଆଉଛନ୍ତି ପରା। ଏବେ ତ ହଳି ହଳି ଯାଉଛନ୍ତି, ଆଉ ସେ କେଉଁଠି ପୁରେଇବ? ମାନେ ତା ଯେଉଁ ଇଏ ହିରୋ ହିରୋଇନ୍, ହିରୋ ହିରୋଇନ୍ ସାଙ୍ଗରେ ଯିବେ। ଆଗରୁ ସିନା ଏକୁଟିଆ ଥିଲେ ଇଏ ଟାର୍ଗେଟ୍ କରିକି ବଜେଇ ଦେଉଥିଲେ ଗୁଳି, ଏବେ ତ ହଳି ହଳି ଆଉ କିଛି କରିପାରିବେନି।
କରିପାରିବେନି,
ତାପରେ ମେଞ୍ଜର ପୁରା ଟେଣ୍ଟ ତଳେ ଶୋଉଛି, ତାକୁ ନିଅଣ୍ଟ ସାଇରେ ବାଣ୍ଟ।
ଏମିତି ହେଉଛି।
ହୁଁ, ଏବେ ଆଉ ହଉନି, ହଉଥିବ ତାଙ୍କର, ମୁଁ ସାର୍ ଜାଣିନାହିଁ। ମୁଁ ତ ତାକୁ ଛାଡ଼ିବା 95 ମସିହା ପାଖରୁ ମୁଁ ଛାଡ଼ି ସାରିଲିଣି। 95 କାହିଁକି, 98 ବେଳକୁ ବାତ୍ୟା ପରେ ତ ଜୀବନ ବଦଳିଗଲା, ବରାକୁ ପଳେଇ ଆଇଲି। ଆଉ
ଯାତ୍ରାକୁ ଆସିକି କ'ଣ ପାଇଲେ?
ବହୁତ ପାଇଛି ସାର୍ ଜୀବନରେ। ଯଦି ମୁଁ ଆଜି ଏଇଠି ଆପଣଙ୍କ ସାଙ୍ଗରେ ମୁଁ ବସିଛି, କେଉଁଥିପାଇଁ ବସିଛି କହିଲେ? କଳାକାରଟେ ବୋଲି ବସିଛି। କଳା ଯଦି ଭଗବାନ ଦେଇଛନ୍ତି ସାର୍, କେଉଁ ବାଟରେ ତ ଦେଖାଯିବ। ଆମ ସମୟ ଥିଲା, ଦେଖେଇବାର ସୁଯୋଗ ଥିଲା, ଆମେ ଦେଖାଉଥିଲୁ। ତାପରେ ଝିଅ ପିଲା ଗୁଡ଼ା ଆସିଲେ, ଆମେ ପଳେଇଲୁ। ତାମାନେ ଚିନ୍ତା କରନ୍ତୁ କେତେ ଆଗରୁ ଆମେ ଗଲୁଣି। ତାପରେ ଝିଅଙ୍କ ଭିତରେ ପୁଣି ସୁନ୍ଦରୀ ଅସୁନ୍ଦରୀ ଆସିଲେ, ତାପରେ ପୁଣି ତାଙ୍କ ଭିତରେ ପୁଣି ବଙ୍ଗାଳୀ ଓଡ଼ିଆ ଆସିଲେ, ତାପରେ ପୁଣି ଖାଲି ଓଡ଼ିଆ ଆସିଲେ, ତାପରେ ପୁଣି ଯେଉଁ ସିନିୟର ଦାମିକା ଆସିଲେ। ଏମିତି ହେଇ ହେଇ ବର୍ତ୍ତମାନ ଆସିକି ସିଏ ପୁରା ଜିଗଜାଗ ଲାଇଟ୍ କରିକି 150 ସାର୍ପି ଲାଇଟ୍ ଲଗେଇକି ସେଠୁ ଫିଲ୍ମ କାର୍ ଉଡ଼ୁଛି, ସେ କାର୍ରୁ ଛିଟିକିକି ଏଠି ପଡ଼ିଲା ବେଳକୁ ଏଠୁ ହିରୋ ବାହାରିକି ଯାଉଛି, ଏମିତି ବି କଲେଣି। ତ ଏଇ ଧାରାରେ ଆସୁ ଆସୁ କିଏ କେଉଁଠି ରହିବ, କିଏ କେଉଁଠି କରିବ, କିଛି କହିହେବ? ଓଡ଼ିଶାରେ ବହୁତ ଭଲ ଭଲ ଗାୟକ ଗାୟିକା ଥିଲେ ଯେତେବେଳେ କ୍ୟାସେଟ୍ ଥିଲା। ତାପରେ କ୍ୟାସେଟ୍ରୁ ସିଡ଼ିକି ଆଇଲା ବି ସେମାନେ ଥିଲେ। ତାପରେ ପୁରା ବୁଡ଼ି ଯାଇକି ଏବେ ଯେଉଁ ଆସିଛନ୍ତି ପଲେ, ସେ ପୁରୁଣା ଗୁଡ଼ା ଗୋଟେ ଦୁଇଟା ବି ନାହାନ୍ତି ୟା ଭିତରେ। ତ କିଏ କାହାକୁ ମନ କଷ୍ଟ କରିବାର ନାହିଁ, କିନ୍ତୁ ଜୀବନ ଯିବ। ଆଜି ଗାଆନ୍ତି କି ନ ଗାଆନ୍ତୁ, ସେମାନେ ଗାୟକ, ସେମାନେ ଗାୟିକା। ଆଜି ମୁଁ ଅଭିନୟ କରେ କି ନାହିଁ, ମୋ ଜୀବନର ମୁଁ ହିଁ ନାୟକ ଏବଂ ଦର୍ଶକଙ୍କ ପାଇଁ ମୁଁ ହିଁ ରମା ନାୟିକା। ଏବେ ବି ଚା ଦୋକାନରେ ବସିଥିଲା ବେଳେ ବି ଲୋକ ଆସିକି ମୋତେ ପଚାରନ୍ତି ତୁମ ପୁରୁଣା ଦିନର କଥା। ସେଇ ଭିତରେ ବି ଯେତିକି ସମ୍ମାନ ପାଇଛି, ଯେତିକି ପ୍ରଶଂସା ପାଇଛି, ଯେତିକି ଟୋକାଙ୍କ ପାଖରୁ ମୁଁ ମାନେ ଝିଅ ହେଇକି ପ୍ରେମ ଅଫର୍ ପାଇଛି, ପ୍ରେମ କରିଛି, ସେଇ କଥା।
ପ୍ରେମ କରିଛନ୍ତି ଆପଣ?
ହଁ, ସେଇ ସମୟରେ ଭଲ ପାଇବା ବି ହେଇଛି।
ମାନେ ନିଜକୁ ପୁଅ ଭାବି ଭଲ ପାଇଛନ୍ତି ନା ଝିଅ ଭାବି ଭଲ ପାଇଛନ୍ତି?
ମୁଁ ଝିଅ ଭାବିକି ଭଲ ପାଇଛି। ଆକ୍ଚୁଆଲି ମୋତେ ବହୁତ ଭଲ ପାଇଛନ୍ତି ଏବଂ ସତରେ ସେମାନେ ମୋତେ ଝିଅ ବୋଲି ହିଁ ଭଲ ପାଆନ୍ତି। ସେମାନେ ସମସ୍ତେ ଜାଣିଛନ୍ତି ମୁଁ ପୁଅଟେ, ଛୁଆଁ ଅଛୁଆଁର କଥା ନୁହେଁ, ଭଲ ପାଇବାଟା କିନ୍ତୁ ବହୁତ ମୁଁ ପାଇଛି। ତ ଆଜି ସେଇ କଥା ଗୁଡ଼ା ବାଣ୍ଟୁ ବାଣ୍ଟୁ ମୋ ଦିନ ସରୁନାହିଁ।
ଏଇ ଲମ୍ବା କଥାଟି ଭାବିଲା ବେଳେ ଆପଣଙ୍କୁ କେଉଁ କଥାଟି ବେଶୀ କଷ୍ଟ ଦିଏ?
ବେଶୀ କଷ୍ଟ ଦିଏ ଯେ ସରକାର ଯିଏ ମୃଦଙ୍ଗ ବଜାଉଥିଲା, ପାଲା ବଜାଉଥିଲା, ତାଙ୍କ ପାଇଁ ତୁମେ ଭତ୍ତା ଦେଉଛ। ଯେ ଜୀବନ ଯାକ ଆମେ ଅଭିନୟ କରିକି ଆମ ସଂସ୍କୃତି, ଆମ ପରମ୍ପରା ପାଇଁ ଆମେ ଲଢ଼ିଥିଲୁ, ଆମେ ଅଭିନୟ କରୁଥିଲୁ। ଆଜି ଯେତେବେଳେ ପୁଅ ବୋହୂ ଆଉ ପଚାରୁନାହାନ୍ତି।
କାନ୍ଦନ୍ତୁନି, କାନ୍ଦନ୍ତୁ। ଆପଣ ତ ଅଭିନୟ କରି ସେମାନଙ୍କ ପାଇଁ ବହୁତ କିଛି କଲେ, ପଚାରୁନାହାନ୍ତି, ଠିକ୍ ଅଛି, ତାଙ୍କୁ କ'ଣ ଅଭିଶାପ ଦେବେ ଆପଣ?
କଳାକାର ହୃଦୟରେ ଦେଇ ହେବନି।
କଳାକାର କ୍ଷତି।
ସରକାର ଯଦି ଟିକେ ଭତ୍ତା ଫତ୍ତା କରେଇ ଦିଅନ୍ତେ, ଆମେ ଆଉ ପୁଅ ବୋହୂଙ୍କ ପାଖରେ ହାତ ପାତନି। କାରଣ କଳାକାର ଭାରି ସ୍ୱାଭିମାନୀ ମଣିଷ ହେଇ ଉପାସ ରହିଯିବ। ଏବେ ପୁଅ ବୋହୂଙ୍କ ପାଖରେ ସମୟ ନାହିଁ ମୋ ପାଇଁ। ଦୋକାନରେ ବସେ, ଯେଉଁ ବରା ମୁଁ ଛାଣୁଛି କ'ଣ ସେଇ ବରା ଖାଇବି? ଘରକୁ ଆସିଲେ ଲେଟ୍ ହେଇଯାଇଥାଏ, ବୋଉ କହୁଛି ମୁଁ ଖାଇସାରିଲି, ତୁ ବରା ଖାଇଦେଇକି ଶୋଇପଡ଼। ସେ ଜୀବନଟା ଅଲଗା।
ଆଦର ନାହିଁ ଘରେ।
କିନ୍ତୁ ବାହାର ଲୋକଙ୍କ ପାଖକୁ ଆସିଲେ ମୋତେ ଲାଗେ ଜୀବନ ଅଛି।
କଳାକାର ସବୁବେଳେ ବାହାରେ ବାହାରେ, ପରିବାରରେ ଅବହେଳିତ।
ସରକାରଙ୍କର ଟିକେ ନଜର ପଡ଼ିଲେ ଆମ ପୁରୁଣା କଳାକାର ଗୁଡ଼ା କ'ଣ ଗୋଟେ ଚଳିଯାଆନ୍ତୁ।
ଆପଣ ଭତ୍ତା ପାଉନାହାନ୍ତି?
ଏ ଭତ୍ତା ଯେଉଁ ଦେଉଛନ୍ତି, ଏ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଭଳିଆ, ସେଇ ଭତ୍ତାଟାରେ କ'ଣ ଭତ୍ତା? କଳାକାରକୁ
କଳାକାରକୁ ଯେତିକି ସମ୍ମାନ ଦେବା କଥା।
ଆଜିକାଲି କଳାକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ଆମେ ସେଇ କଳାକାର ଆମ ବୃତ୍ତି ଛଡ଼େଇ ନିଆହେଇଛି। ଆମେ ଗୋଟେ ଯାତ୍ରାରେ ଦୀର୍ଘ ଦିନ ଧରିକି ଅଭିନୟ କଲା ପରେ ଢଙ୍ଗ ପଡ଼ିଯାଏ। ଆପଣ ଦେଖିବେ, ମୁଁ ହିରୋଇନ ଝିଅ କରିଛି, ତେଣୁ ଆଜି ପର୍ଯ୍ୟନ୍ତ ମୋ କଥାବାର୍ତ୍ତା ଢଙ୍ଗ, ମୋ ଚଳିବା ପ୍ରକ୍ରିୟାରେ ମୋର ସେଇ ଯେଉଁ ଝିଅ ଢଙ୍ଗଟା ରହିଯାଇଛି। ମାନେ ଓଡ଼ିଶୀ ଶିଖୁଥିବା ଲୋକଙ୍କ ଭିତରେ ଦେଖିବେ ସେ ଯେଉଁ ହାତ ହଲା କଥାବାର୍ତ୍ତା, ତାଙ୍କୁ ଆପଣ ବଦଳେଇ ପାରିବେ ନାହିଁ ଯଦି ସେମାନେ ପ୍ରକୃତ ଓଡ଼ିଶୀ। ସେମିତି ପ୍ରକୃତ କଳାକାର ହିସାବରେ ମୁଁ ମାଡ଼ ଗାଳି ଖାଇକି ସବୁ ଅଭିନୟଟା ଶିଖିଥିଲି, ଯାହା 15 ବର୍ଷ ଧରିକି ଦିନ ରାତି କରିଥିଲି। ଯଦି ହଠାତ୍ ଆଜି ମୋ ପାଖକୁ ଛଡ଼େଇ ନିଆଯିବ, ମୋ ଢଙ୍ଗଟା ଯାଉନାହିଁ। ଯେଉଁ ଢଙ୍ଗଟା ରହିଗଲା ତାହା ମୋତେ ପୁରୁଷ ଚରିତ୍ର ଦେଇପାରିଲା ନାହିଁ।
ଯେଉଁଥିପାଇଁ ଆପଣ ଯାତ୍ରାରୁ ମୁହଁ ଫେରାଇଲେ ବାଧ୍ୟ।
ତେଣୁ ନାରୀ ସୁଲଭ ଢଙ୍ଗଟେ ଥାଇକି, ପୁରୁଷ ଦେହଟେ ଥାଇକି ମୋତେ ଲାଗିଲା କେବଳ ଚା ଖାଇବା, ରୋଷେଇବାସ କାମ, ଏଇ କାମ ଗୁଡ଼ା ହିଁ କରିହେବ। ପର ଘରେ କାହିଁ ରୋଷେଇ କରିବି, କେତେବେଳେ କିଏ ଗାଳିମନ୍ଦ କରିବ। ନିଜର ଦୋକାନଟେ ଦେଲି। ଆଉ ବୁଢ଼ୀ ମରିଗଲାଣି, ପୁଅ ବୋହୂଙ୍କର ଆଦର, ସେମାନଙ୍କ କଥା କାହିଁକି କହିବି, ଟିଭିରେ ବାଜିବ, ସେମାନେ ଫେରେ କାଲି ଖାଇବାରେ ବିଷ ମିଶାଇ ଦେବ କହିବେ।
କାନ୍ଦନ୍ତୁ। ଇଏ ଥିଲେ ରମାକାନ୍ତ ସ୍ୱାଇଁ, ଯେ ସେ ଯାତ୍ରା କଥା କହୁନଥିଲେ, ଯାତ୍ରାର ଇତିହାସ କଥା କହୁଥିଲେ। ତାଙ୍କୁ ଶୁଣି ମୋତେ ଲାଗୁଥିଲା ମୁଁ ଯାତ୍ରାର ଇତିହାସ ବହିଟିଏ ପଢ଼ୁଛି। ଅଭିନୟ କେଉଁଠୁ ଆସି କେଉଁଠି ପହଞ୍ଚିଛି, ଯାତ୍ରା କେଉଁଠୁ ଆସି କେଉଁଠି ପହଞ୍ଚିଛି, ତାଙ୍କ ଜୀବନ କେଉଁଠୁ ଆସି କେଉଁଠି ପହଞ୍ଚିଛି, ସେ କଥା ଆପଣମାନେ ଶୁଣିଲେ, ମୁଁ ବି ଶୁଣିଲି। ଆଜି ଯାତ୍ରା ବଦଳିଛି, ପୁଳା ପୁଳା ପଇସା, ଅଭିନୟ ଜାଣିନଥିବା, ଅଭିନୟକୁ ହୃଦୟରେ ପେଶା କରୁନଥିବା ଲୋକ ଲକ୍ଷ ଲକ୍ଷ ଟଙ୍କାରେ ଖେଳୁଛନ୍ତି, ଦାମୀ ଗାଡ଼ି ଚଢ଼ୁଛନ୍ତି, ଏସି ଘରେ ରହୁଛନ୍ତି। କିନ୍ତୁ ରମାକାନ୍ତ ରମା, ଯିଏ ରମଣୀ ଭୂମିକାରେ ଅଭିନୟ କରୁଥିଲେ ଏବଂ ଲୋକମାନଙ୍କୁ ପାଗଳ କରୁଥିଲେ, ସିଏ ତାଙ୍କ ଗାଁ ମୁଣ୍ଡରେ ଚା ଦୋକାନଟିଏ କରିଛନ୍ତି। ଶେଷ କଥା ହେଉଛି, ମରିଯିବାର ଡର ବି ଅଛି, କଳାକୁ ଭଲ ପାଇବା ଅଛି, ଅଙ୍ଗରେ ଆଉ ମାନସିକ ସ୍ତରରେ ସେ ରମା ହେଇ ଅଛନ୍ତି। ଆଶା କରିବି ଏଇ କଳାକାରମାନଙ୍କ ପ୍ରତି ଆପଣମାନଙ୍କର ଆଉ ସରକାରଙ୍କର ଦୃଷ୍ଟି ପଡ଼ୁ। ଆରଥରକୁ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ବ୍ୟକ୍ତିଙ୍କ ସହିତ।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।